ବୈଶାଖ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଶନିବାର ଦିନ ଗ୍ରହରାଜ ଶ୍ରୀ ଶନିଶ୍ଚର ଦେବଙ୍କର ମହାଜଳାଭିଷେକ କରାଯାଏ। ଭକ୍ତର ରିଷ୍ଟ କଷ୍ଟ ଦୂର ପାଇଁ ଭକ୍ତ ପ୍ରଭୁଙ୍କୁ ଜଳଲାଗି କରିଥାଏ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡ଼ାସ୍ଥିତ ଗ୍ରହରାଜ ଶ୍ରୀ ଶ୍ରୀ ଶନିଶ୍ଚର ଦେବଙ୍କୁ ଶ୍ରଦ୍ଧାଳୁମାନେ ବ୍ରାହ୍ମ ମୁହୂର୍ତ୍ତରୁ କାଷ୍ଠା, ନିଷ୍ଠା ଓ ପରକାଷ୍ଠାର ସହ ଜଳାଭିଷେକ କରିଥିଲେ। ନିକଟସ୍ଥ ପୁଷ୍କରିଣୀରୁ 108 କଳସୀ ଜଳ ଆଣି ପ୍ରଭୁଙ୍କୁ ଜଳଲାଗି କରିଥିଲେ। ବିଶେଷ କରି ମହିଳା ଓ ଯୁବତୀମାନେ ଏଠାରେ ପ୍ରଭୁଙ୍କୁ ଜଳଲାଗି କରିଥିଲେ।
ଆମେ ତ ମାନସିକରେ ପାଣି ଢାଳୁଛୁ। ମୁଁ ବି ମୋର ମାନସିକରେ 10 ମାଠିଆ ପାଣି ଢାଳେ। ଏ ତ ବହୁ ସୁବିଧା ଏଠି ଅଛି, ସବୁ ପ୍ରକାର ଫ୍ୟାସିଲିଟି ବି ଅଛି। ସେମାନେ ସମସ୍ତେ ଅଛନ୍ତି, ପ୍ରଶାସନ ବି ଭଲ ସହାୟତା ଦେଉଛନ୍ତି ଆମକୁ।
ଏଇ ଶନିଯାତ୍ରା ଦିନ ପ୍ରାୟ ଆମେ ସବୁ ବର୍ଷ ଏଇଠିକି ଆସୁ ପୂଜା ପାଇଁ। ସବୁ ପ୍ରକାର ବ୍ୟବସ୍ଥା, ଯାହା ଶନିଙ୍କର ଦରକାର ସେଇ ଜିନିଷ ଏଇଠି ସବୁ ଆଭେଲେବୁଲ୍ ହିଁ ଅଛି।
ବିଶ୍ୱାସ ରହିଛି, ଗ୍ରହରାଜ ଶନିଦେବଙ୍କୁ ଆଜିର ଦିନରେ ଜଳାଭିଷେକ କଲେ ମନୁଷ୍ୟର ରୋଗ, ଦୁଃଖ, ଶୋକ ଦୂର ହୁଏ। ଶନିଶ୍ଚରଙ୍କ ପୀଠରେ ଆଜି ଶହ ଶହ ଶ୍ରଦ୍ଧାଳୁ ଜଳାଭିଷେକ ସୁଚାରୁ ରୂପେ କରିଥିଲେ। ଏଠାରେ ମାନସିକ ବାଣ ଫୁଟାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ଶନିଶ୍ଚର ପୂଜା କମିଟି ପକ୍ଷରୁ ପୋଲିସ ବ୍ୟବସ୍ଥା ସହ ସ୍ୱେଚ୍ଛାସେବୀମାନଙ୍କୁ ମୁତୟନ କରାଯାଇଥିଲା।
ଆମର ଏଠାରେ ଏ ବର୍ଷ ପାହାଚର ସୁବିଧା ହେଇଛି ଏବଂ ପାଣିର ଜଳଧାରା ସୁବିଧା ଥିବାରୁ ଜଳାଭିଷେକ ଉତ୍ସବ ଖୁବ୍ ଆନନ୍ଦ ସହକାରେ କରାଯାଉଛି ଏବଂ ବହୁତ ଡିଷ୍ଟାନ୍ସରୁ ଜଳ ଉଠେଇକି ଭକ୍ତମାନେ ଜଳାଭିଷେକ କରୁଛନ୍ତି। ଏଠାରେ ପ୍ରଶାସନିକ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଦୀର୍ଘ 20-25 ବର୍ଷ ହେଲାଣି ପ୍ରାୟ ଅନୁମାନ ଚାଲିଛି ଏ ଧନ୍ଦା ସଂସ୍ଥା। ଆଉ ଏ ଠାକୁରଙ୍କର ପୂଜା ପୂଜି ପାଇଁ ବି ଲୋକମାନେ ଗହଳି ହେଉଛନ୍ତି, ଲୋକମାନଙ୍କ ପ୍ରବଳ ଗହଳି ଅଛି। ଆଉ ଭୋଗରାଗ ସବୁ ଚାଲିଛି। ସବୁ ସୁବିଧା, ଭକ୍ତମାନଙ୍କ ସୁବିଧା ପାଇଁ ସବୁ ପ୍ରକାର ଥୁଆ ଜିନିଷ ଅଛି, ଫୁଲମାଳଠୁ ଆରମ୍ଭ କରି ମାଠିଆ ଫାଟିଆ, ଭୋଗରାଗ ସବୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।